ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣ ବହୁତ ଭଲ ଥିବେ। ବହୁତ ଦିନ ଭିଡ଼ିଓ ଆମର ସବୁ ଆମର କରାହେଇନି। ଏହା କାରଣ ହେଉଛି ଆମେ ବହୁତ ଟେନସନ୍ ଅଛୁ। ଆଉ ଅଗଷ୍ଟ ମାସ ଆମ ପାଇଁ ହେଲା ଗୋଟେ ମାନେ ବହୁତ ବଡ଼ ଗୋଟେ ପରୀକ୍ଷା। ମାନେ ମୋର 17ରେ ହେଉଛି OTT 2 ପରୀକ୍ଷା, ଆଉ ସବୁଜିମାଙ୍କର 17ରୁ 22 ତାରିଖ ହେଉଛି ତାଙ୍କର ନା, ସରି, 16ରୁ 22 ତାରିଖ ହେଉଛି ତାଙ୍କର ପରୀକ୍ଷା, ଗ୍ରାଜୁଏସନ୍ ପରୀକ୍ଷା ତାଙ୍କର ହେଉଛି।
16 ନା?
ଏଇଟା ସେକେଣ୍ଡ ସେମିଷ୍ଟାର ନା ଥାର୍ଡ଼ ସେମିଷ୍ଟାର?
ସେକେଣ୍ଡ।
ସେକେଣ୍ଡ ସେମିଷ୍ଟାର ହେବ। ଆଉ 23 ତାରିଖ ଦିନ ହେଉଛି ଡେଲିଭରି ଡେଟ୍। ମାନେ ଏମିତି ମାନେ ଭଗବାନ ଆମକୁ ଗୋଟେ ପରୀକ୍ଷାରେ ପକେଇଛନ୍ତି। ମାନେ ପରୀକ୍ଷାକୁ କଲେ ଯେ ନ କଲେ ନା, ମାନେ ପରୀକ୍ଷା ହେଲା ହେଲା, ନହେଲା ନାହିଁ କି 23 ତାରିଖଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆମ ପାଇଁ। କିନ୍ତୁ ସେ 23 ତାରିଖ ଦିନ ଡେଲିଭରି ଡେଟ୍ ଆଉ 22 ତାରିଖ ହେଲା ପରୀକ୍ଷା ଡେଟ୍, ମାନେ 16ରୁ 22 ପର୍ଯ୍ୟନ୍ତ କ'ଣ ଆମେ କରିବୁ ସେଇଟା କିଛି ମାନେ ଭାବିପାରୁନା। ତାପରେ 17 ତାରିଖ ପୁଣି ମୋର ପରୀକ୍ଷା। ଆଉ ସବୁ ପ୍ରକାରର ମାନେ ପରିସ୍ଥିତିରୁ ଭଗବାନ ଆମକୁ ରକ୍ଷା କରିଛନ୍ତି। ଆଉ ଆଜି ଯାଉଛି ତାର ଶେଷ ଅଲ୍ଟ୍ରାସାଉଣ୍ଡ କରିକି ଆସିବି। ଆଉ କ'ଣ ହେଲା କ'ଣ ନାହିଁ ଆପଣଙ୍କୁ ଜଣେଇବି। ଆଉ ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ନିହାତି ଲାଇକ୍ ସେୟାର ଟିକେ କରିଦେବେ। ଆଉ ମୋ ଫ୍ୟାମିଲି ମେମ୍ବର ହେବା ପାଇଁ ବର୍ତ୍ତମାନ ପାଇଁ 6000 ଏବଭ ସବସ୍କ୍ରାଇବର ଅଛନ୍ତି, ଆଉ ଟିକେ ଗୋଟେ ଆଡ଼୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ସେଇଟା ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ କଥା ହେବ। ଆଉ ଯାଉଛୁ ପଟ୍ଟାମୁଣ୍ଡାଇ ଯିବୁ ଆଜି, ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ କ'ଣ ହେଉଛି କ'ଣ ନାହିଁ ଜଣେଇବି। ସରିଲା ଆମର ସବୁ ସରିଗଲା ଏବେ। ଆଉ ଯାହା ଭଲ ରିପୋର୍ଟ ଆସିଛି ଆଉ ନା କ'ଣ ସାଙ୍ଗମାନେ? ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ମାନେ ପଟ୍ଟାମୁଣ୍ଡାଇ ରାଜନଗର ମଝିଆମଝି ଆସି ପହଞ୍ଚିଲୁ। ଆଉ ବହୁତ ଲେଟ୍ କରୁଛି ଅଲ୍ଟ୍ରାସାଉଣ୍ଡରେ ଭାଇ। ଆମ ରାଜନଗର ଆଉ ପଟ୍ଟାମୁଣ୍ଡାଇ ଗୋଟେ ହେଉଛି, ପ୍ରଭା ହେଉଛି ଗୋଟେ ଅଲ୍ଟ୍ରାସାଉଣ୍ଡ। କେତେ ଲୋକ ଯାଉଛନ୍ତି, ମାନେ ପୁରା ବହୁତ ପୁରା ଲେଟ୍ ହେଉଛି ସେଠି। ଆଉ ନହେଲେ ବାକି ଆଉ ସବୁ ବହୁତ ଠିକଠାକ ଚାଲିଥିଲା, କିନ୍ତୁ 9:30ରୁ 11ଟା, 11:30 ବାଜିଗଲା ଖାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପାଇଁ। ଆଉ କ'ଣ ସବୁ ଯାହା ଖବର? ଆଉ ସବୁ ଭଲ ସବୁ? ଆଉ ପିଲାର ସ୍ୱାସ୍ଥ୍ୟ କଣ୍ଡିସନ ପୁରା ଏକଦମ ବଢ଼ିଆ, ପୁରା ଖୁସି ପୁରା ମୁଁ। ପୁରା ପାଖାପାଖି ହେଇଯାଇଛି ଆମର 2900, ମାନେ ଆଉ ଗୋଟେ ମାସ ରହିଲା ଧର, ଆଉ ରହିଲା ସମୁଦାୟ 23 ଦିନ ରହିଲା ଅପେକ୍ଷା। ଆଉ ଆମେ ବାହାରିଲୁ ଏବେ। ଦେଖନ୍ତୁ, ଏଇଟା ହେଉଛି ମଝି ବାଟ, ପଟ୍ଟାମୁଣ୍ଡାଇ ରାଜନଗର ବାଟ ଅଛି। ଆଉ ଯାଉଛୁ। ଆଉ ସକାଳୁ ତ କିଛି ଖିଆ ପିଆ ହେଇନଥିଲା, ଏବେ ଖିଆ ପିଇକି ଆଉ ପନିପରିବା ନେଇକି ସବୁ ଆସିଲୁ। ଆଉ ଘରେ ପହଞ୍ଚିକି ଆଉ ଟିକେ ଭିଡ଼ିଓ କରିବା। ଆହୁରି ଆମର ସମସ୍ୟା ଯେଉଁ ରହିଛି, ଯେଉଁ ସମସ୍ୟାଟା, ପରୀକ୍ଷା ତାଙ୍କର ଅଛି 16ରୁ 22, ଡେଲିଭରି ଡେଟ୍ ହେଲା 23ରେ, ମୋର ପରୀକ୍ଷା ଅଛି 17ରେ। କ'ଣ କରିବୁ ସେଇଟା କିଛି ଉପାୟ କିଛି ଭାବିପାରୁନୁ। ଏବେ ଆସି ଘରେ ପହଞ୍ଚିଲୁ। ଆଉ ସବୁ ଝିଅଙ୍କର ପ୍ରିୟ ଖାଦ୍ୟ ଛତୁ। ଭାରି ଇଚ୍ଛା କରିଥିଲା ଆଜି ଛତୁ ଖାଇବା ପାଇଁ। ଇଏ ହେଉଛି ନଡ଼ା ଛତୁ। ମାନେ ଆମ ଏପଟରେ ତ ମାଗଣାରେ, ଆଉ କିନ୍ତୁ ବଜାରରେ ଏଇଟା 100 ଟଙ୍କା ମିଳୁଛି। 500 ଛତୁକୁ 100 ଟଙ୍କା ମିଳୁଛି। ନଡ଼ା ଛତୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏପଟରେ ଆମର ତ ଚପ ବଢ଼ିଆ ଭାବରେ ଆମର ସବୁଜିମା କରିଛନ୍ତି ଆଉ ସୁନ୍ଦର ଲାଗୁଛି। ଆଉ ଏପଟେ ସବୁଜିମା ଦେଖନ୍ତୁ, ତାଙ୍କର ବଛା ବଛି କାର୍ଯ୍ୟକ୍ରମ ଚଲେଇଛନ୍ତି। ସେପଟେ ତାଙ୍କର ସିସ୍ ରୋଷେଇବାସ କରୁଛନ୍ତି। ଯାହା ହଉ ଆଜି ଖୁସି ଲାଗୁଛି, ଯାହା ହଉ ବହୁତ ଦିନ ପରେ ଆମେ ଆସିଲୁ। ଆଉ ଅଲ୍ଟ୍ରାସାଉଣ୍ଡ 3 ମାସ ପରେ ଯେଉଁ କଲେ, ଏଇଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଆମର ଥିଲା ନା କ'ଣ ସବୁଜିମା? ସାଙ୍ଗମାନେ, ଆଉ ଆଜି ତ ଅଲ୍ଟ୍ରାସାଉଣ୍ଡ ସରିଗଲା ଆମର, ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରିକି ଆସିଲୁ। ଆଉ ବହୁତ ଖୁସି ଆଜି ଯେ କ'ଣ ନା ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ପିଲାଟାର ଓଜନ ପୁରା ବହୁତ ଭଲ ଅଛି। ଇଏ ହେଉଛି ଆମର ପ୍ରଭା ଅଲ୍ଟ୍ରାସାଉଣ୍ଡ ପଟ୍ଟାମୁଣ୍ଡାଇ କରିକି ଆଣିଲୁ। ଆମ ରାଜନଗର ଆଉ ଆମର ପଟ୍ଟାମୁଣ୍ଡାଇ ଏରିଆରେ ଗୋଟେ ମାତ୍ର ଅଲ୍ଟ୍ରାସାଉଣ୍ଡ। ଆଉ ଯେଉଁ ଭଳିଆ ଲୋକ ତ ଭିଡ଼ ହେଉଛନ୍ତି ଛାଡ଼, ରିପୋର୍ଟ ଦେବା ପାଇଁ ପାଖାପାଖି ଘଣ୍ଟାଏରୁ 2 ଘଣ୍ଟା ଲାଗିଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଏତିକି ଅଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଯାହା ବି ହଉ, ତାର ବର୍ତ୍ତମାନ ଆଜି ଆମେ କରିକି ଆସିଲୁ। 2883 ଗ୍ରାମର ହେଇଛି, ମାନେ ବହୁତ ବଢ଼ିଆ ଗୁଡ୍ କଣ୍ଡିସନ୍। ଆଉ ଯାହା ହଉ ଠାକୁର, 23 ତାରିଖ ଦିନ ତାର ଡେଟ୍ ଅଛି ହବାରେ। କିନ୍ତୁ ସବୁଠାରୁ ଗୋଟେ ମାନେ ଚ୍ୟାଲେଞ୍ଜିଂ ରହୁଛି କ'ଣ, ମାନେ 16 ତାରିଖରୁ 22 ତାରିଖ ତାର ହେଉଛି ପରୀକ୍ଷା। 22 ତାରିଖ ପର୍ଯ୍ୟନ୍ତ ତାର ପରୀକ୍ଷା ହେଲେ କ'ଣ ହବ, କିନ୍ତୁ ମୋର ହେଉଛି 17 ପରୀକ୍ଷା, 23 ତାରିଖ। କିନ୍ତୁ ପସିବୁଲ୍ ହବ କି ନ ହବ, ପରୀକ୍ଷା ଦେଇପାରିବ ନ ପାରିବ, ତା ଡାଉଟ୍ରେ ଆମେ ଅଛୁ। ଚେଷ୍ଟା କରିବୁ ଏକ୍ଜାମ୍ ଦେବା ପାଇଁ ସେ ଯିବ। ଆଉ ଗୋଟେ କଥା ହେଉଛି କ'ଣ, ମାନେ ଗୋଟେ ପିଲାଟିଏ ହେଉଛି, ମାନେ ବହୁତ ଟେନସନରେ ପିଲାଟିଏ ହେଉଛି।
ମାନେ ଏଠି ମାନେ ଇଏ ସମୟରେ କୌଣସି ନିଜର ଲୋକ ସବୁ ଠିଆ ହେବା କଥା, ପାଖରେ ଶ୍ୱଶୁର ଘରଟା ଅଛି ବୋଲିକି ଲୋକ ଆସି ଠିଆ ହେଉଛନ୍ତି। ଆଉ ନିଜର ଯେ ଆତ୍ମୀୟ ଯିଏ ଠିଆ ହେବା କଥା, ତାଙ୍କର ସ୍ୱାର୍ଥ ପାଇଁ ସାଧିତ ହେଇପାରିଲା ନା କିଛି ସ୍ୱାର୍ଥ, ସେଥିପାଇଁ ହୁଏତ ଆସି ପାଖରେ ଠିଆ ହେଉନାହାନ୍ତି। କିଏ ହେଲା ନହେଲା, ଆଉ କିଛି ଦିନର ଅପେକ୍ଷା, ଆଉ କିଛି କଷ୍ଟ ସହିଗଲା ପରେ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେବ, ଆଉ କିଛି ପୁରୁଣା ସମ୍ପର୍କ ଭାଙ୍ଗିବାକୁ ଯାଉଅଛି। ଆଉ ମୁଁ ଇଏ ମୋର ଝିଅ କି ପୁଅ ହେଇସାରିଲା ପରେ ଗୋଟେ ନୂଆ ସମ୍ପର୍କ ତିଆରି ହେବ, ମୁଁ ବି କାହାକୁ ପରିଚୟ କରେଇବିନି, କିଏ କ'ଣ ଥିଲା କିଏ ନଥିଲା। କାହିଁକିନା ସିଏ ମୁଁ ଚାହେଁନା ଯେ ସେଇମାନଙ୍କୁ ପରିଚିତ କରେଇକିରି ମୁଁ ଯେମିତି ଛୋଟବେଳୁ ଦୁଃଖ ପାଇକି ଆସିଲି, ସିଏ ଦୁଃଖ ପାଉ ବୋଲି। ତାକୁ ନୂଆ ସମାଜକୁ ମାନେ ନେବି ତାକୁ, ମାନେ ସେ ଯେମିତି ଗୋଟେ ନୂଆ ନୂଆ ପରିଚୟ ପାଇବ, କିନ୍ତୁ ପୁରୁଣା ଓଲ୍ଡ ପରିଚୟକୁ ସେ ଯେମିତି ନ ଜାଣିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁଜିମା ପୁରା ବହୁତ ଟେନସନ୍ ଅଛନ୍ତି। ମାନେ ଏମିତି ଗୋଟେ ସମୟ ଆସି ପଡ଼ିଛି, ଲୋକ ତ ଯାହା କରୁଛନ୍ତି କରୁଛନ୍ତି, ମାନେ ଭଗବାନ ବି ପରୀକ୍ଷା ଦେଇ ଦେଇକି ମାନେ ଆଗକୁ ମାନେ ଏତେ ପରୀକ୍ଷା ମୁଁ କରାଉଛନ୍ତି ଯେ ମାନେ କ'ଣ ମେଣ୍ଟିଆ ସବୁ କେସ୍ରୁ ଯେମିତି ମେଣ୍ଟେଇଛନ୍ତି, ସେଇ ଭଗବାନ ପରୀକ୍ଷା କରାଉଛନ୍ତି, ସେ ବି ମେଣ୍ଟେଇବେ ମୁଁ ଆଶା ରଖିଛି। ଆଉ ଦର୍ଶକ ଭାଇ ବନ୍ଧୁମାନେ, ଆଉ ଇଏ ଯେଉଁ ସିଚୁଏସନରେ କ'ଣ ସବୁ ଯାହା କରିବେ, ମାନେ ମୁଁ କିଛି ବି ବୁଝିପାରୁନି। ମାନେ 16ରେ ପରୀକ୍ଷା 22ରେ ସରିବ, ତା ଦେହରେ 23 ତାରିଖ ଦିନ ଡେଲିଭରି ଡେଟ୍ ତାର। 7 ବର୍ଷ ପରେ ଆମ ପିଲାଟି ଆମେ କରୁଛୁ, ଆଉ ବହୁତ ଟେନସନ୍ ବି ରହୁଛୁ। କେତେ ଲୋକ କେତେ କଥା କହୁଥିଲେ, ଏବେ ସୁଦ୍ଧା ବିଭିନ୍ନ ପ୍ରକାର କଥା ବି ଆଲୋଚନା ଚାଲିଛି, କିନ୍ତୁ ଆମେ ସେ କଥାକୁ ଗୁରୁତ୍ୱ ଦଉନା ଆଉ ସବୁ ଭଗବାନଙ୍କୁ ଛାଡ଼ି ଦେଉଛୁ। ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।